ହୃଦା ସାର୍ ଚାଲିଗଲେ। ଚାରିଆଡ଼େ ହୁରି ପଡ଼ିଗଲା। ହୃଦା ସାର୍ ଚାଲିଗଲେ। ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆହା କି ସୁନ୍ଦର ମଣିଷଟିଏ ଚାଲିଗଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତ ଅଧୀନ ବାଘସାହିର ହୃଦାନନ୍ଦ ସାମଲ ପେଶାରେ ଶିକ୍ଷକ, ନିଶାରେ ସେ ଜଣେ ସମାଜସେବୀ, ସେ ଜଣେ ପରୋପକାରୀ ବ୍ୟକ୍ତି। ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକତା କରି ଶେଷରେ ଆଉରି କେନ୍ଦ୍ର ବିଦ୍ୟାଳୟରେ ଶିକ୍ଷକତା କରିଆସୁଥିଲେ। ଇତିମଧ୍ୟରେ ସ୍ୱାସ୍ଥ୍ୟଗତ କାରଣରୁ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସେ ଚିକିତ୍ସାଧୀନ ଅବସ୍ଥାରେ ଇହଧାମ ପରିତ୍ୟାଗ କରିଛନ୍ତି। ତାଙ୍କ ମର ଶରୀରକୁ ଏକ ଶୋଭାଯାତ୍ରାରେ ତାଙ୍କ କର୍ମସ୍ଥଳ ଆଉରି ବିଦ୍ୟାଳୟକୁ ନିଆଯାଇଥିଲା। ସେଠାରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷୟିତ୍ରୀ, ଗ୍ରାମବାସୀଙ୍କ ଗହଣରେ ଶେଷ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରୁ ଶହ ଶହ ଲୋକଙ୍କ ଯୋଗଦାନରେ ପ୍ରୀତିପୁର ବଜାର ଦେଇ ନିଜ ଗ୍ରାମ ମଶାଣିକୁ ନିଆଯାଇ ରୀତିନୀତି ଅନୁଯାୟୀ ଅନ୍ତ୍ୟେଷ୍ଟି କ୍ରିୟା କରାଯାଇଥିଲା। ହୃଦାନନ୍ଦ ସାର୍ଙ୍କ ଦେହାନ୍ତ ଖବର ପାଇ ବିଞ୍ଝାରପୁର ମଣ୍ଡଳ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ସାମଲ, ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ମହାନ୍ତି, ଶିକ୍ଷକ ସଂଘର ସଭାପତି ରବିନାରାୟଣ ମହାନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆଳକୁଣ୍ଡ ପଞ୍ଚାୟତ ସରପଞ୍ଚ ସୁଶାନ୍ତ ଦାସ ଇତ୍ୟାଦି ଶତାଧିକ ଲୋକେ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ। Bureau report, news Odia.